ଆଜ୍ଞା, ଟ୍ରାକ୍ଟରଟା ହେଇଥିଲା କୁଆଡ଼େ ଚାଷବାସ କରିବା ପାଇଁ। କୃଷି ଯନ୍ତ୍ରପାତିରେ ଟ୍ରାକ୍ଟର ଗଣା ହୁଏ ବୋଲି ସେଥିରେ କୁଆଡ଼େ ସବସିଡି ଥାଏ। ହେଲେ ଏଠେଇ ଟ୍ରାକ୍ଟର ଦେଖିଲେ କ'ଣ କରୁଛି? ଇରେ ହେ, ଏଠେଇ କ'ଣ ଟ୍ରାକ୍ଟର ପାସେଞ୍ଜର ବୋହିଲାଣି? ହରେ, ଡାଲା ଗାଡ଼ିରେ ଯଦି ପାସେଞ୍ଜର ବୁହା ହେବେ, ପାସେଞ୍ଜର ଗାଡ଼ି ଗୁରା କରିବ କ'ଣ? ସେଇଥିପାଇଁ ବୋଧେ ଅଟୋ ଫଟୋ ବସ ଫସ ଗୁରାକର ବେପାର ହଉନାହିଁ। ଆଉ ନା ମ ଆଜ୍ଞା, ଇଏ ଯେଉଁମାନେ ବସିଛନ୍ତି ତାଙ୍କୁ ଟିକେ ନଜର କରୁନାହାନ୍ତି। ହଁ ତ, ଇଏ ଆମ ତମ ଭଳିଆ ଲୋକ ନାଗୁନାହାନ୍ତି, ବଡ଼ ବଡ଼ିଆ ଲୋକ ଭଳିଆ ନାଗୁଛନ୍ତି। ଇଏ ବଡ଼ ବଡ଼ିଆ ଲୋକଙ୍କର ଏଇ ଆବୁଡ଼ା ଖାବୁଡ଼ା ରାସ୍ତାରେ କ'ଣ କାମ ପଇଲା ଯେ ସେମାନେ କିଆଁ ଟ୍ରାକ୍ଟର ଡାଲାରେ ବସିକି ଗଲେ? ନାଇଁ ନାଇଁ, ଦେଖିବା ଟିକେ କୋଉ କୋଉ ବଡ଼ ବଡ଼ ଲୋକ ଆ ଭିତରେ ଯାଉଛନ୍ତି। ଏ ରହ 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 ରହ, କେତେ ପୁରୁଷ ଭିତରେ ଜଣେ ମହିଳା ତ ବସିଛନ୍ତି। ହଁ ମଲା, ମହିଳା ବସିଛନ୍ତି କ'ଣ ବା? କ'ଣ ଜାଣିପାରୁନାହାନ୍ତି ନା କ'ଣ ବା? ଇରେ ହଁ ତ, ଚିହ୍ନିଲା ଚିହ୍ନିଲା ନାଗୁଛି। ଚିହ୍ନିଲା ନାଗୁନାହାନ୍ତି ହୋ, ଇଏ ଚିହ୍ନା ପରିଚିତ ଚେହେରା, ମାନେ ଆସିକା ଏମପି ମହୋଦୟା ଶୁଭଦର୍ଶିନୀ ପଟ୍ଟନାୟକ। ଆରେ ହଁ ତ, ଆରେ ଏଡେ ବଡ଼ ଘରର ଝୁଅ, ଏଡେ ବଡ଼ ପଦବୀରେ ଅଛନ୍ତି, ସେ ଟ୍ରାକ୍ଟର ଡାଲାରେ କିଆଁ ଯାଉଛନ୍ତି? ତାଙ୍କର କ'ଣ ଗାଡ଼ି ଫାଡ଼ି କିଛି ନାହିଁ କିରେ? ମ ତାଙ୍କର ଗାଡ଼ି ନାହିଁ, ତମର ବେଶୀ ଗାଡ଼ି ଅଛି। ନାଇଁ ହୋ, ଇଏ ପରା ଲୋକଙ୍କ ସରକାର, ସେଥିପାଇଁ ଲୋକଙ୍କ ସେବା କରିବା ପାଇଁ ସେ ଟ୍ରାକ୍ଟର ଡାଲାରେ ଯାଉଛନ୍ତି। କ'ଣ? ହରେ, ନବୀନ ବାବୁଙ୍କ ଏରିଆ ଗଞ୍ଜାମ ଏରିଆ, ସେଠେଇ କ'ଣ ରାସ୍ତା ଏତେ ଆବୁଡ଼ା ଖାବୁଡ଼ା, ଏତେ ଖରାପ ରାସ୍ତା ଯେ ଇଏ ମ୍ୟାଡ଼ାମକୁ ଟ୍ରାକ୍ଟରରେ ଯିବାକୁ ପଡ଼ିଲା? ତାହେଲେ ଲୋକଗୁରା 24 ବର୍ଷ ହେଲା ଯାଉଥିଲେ କେମିତି? ଦେଖୁଛନ୍ତି ଯେମିତି। ହଁ, ଏଭଳିଆ ରାସ୍ତାରେ ଲୋକ କୁଆଡ଼େ ଯିବା ଆସିବା କରୁଥିଲେ ଆଜ୍ଞା। ଯୋଉ ଭଳିଆ ଯାଉଥିବେ, ଯେମିତି ଅସୁବିଧାର ସମ୍ମୁଖୀନ ହେଉଥିବେ, ସେ କଥା ଆପଣମାନଙ୍କୁ ଏବେ ଅବଗତ ହେଇଯିବଣି। ଛାଡ଼ନ୍ତୁ ସେ କଥା, ମ୍ୟାଡ଼ାମ ଗଲେ କ'ଣ ହେଉଛି ଦେଖିବା। ଏଇଠି ମ୍ୟାଡ଼ାମ ଗଲେଣି, ମ୍ୟାଡ଼ାମ ପହଞ୍ଚିଲେଣି। ବାପାରେ, ଫୁଲମାଳ! ହଁ, ଜାଗା ହଉନି, ତଥାପି ପଡ଼ି ଚାଲିଛି। ନାଇଁ ମୋ ଲୋକଙ୍କର ଆଶା ଭରସା ଅଛି ନା, ମ୍ୟାଡ଼ାମ ଆଇଲେଣି ମାନେ ଗୋଟେ କିଛି ହବ। 24 ବର୍ଷ ହେଲା ଯେହେତୁ ଗାଁକୁ ରାସ୍ତା ହେଇପାରିନଥିଲା, ସାଂସଦ ମହୋଦୟଙ୍କ ପାଦ ପଡ଼ିଛି ମାନେ ଆଶା ବି ଉଜ୍ଜୀବିତ ହେଲାଣି ଆଜ୍ଞା, କାଳେ ଗାଁକୁ ରାସ୍ତା ହବ। ସେଇଥିପାଇଁ ଲୋକ ଫୁଲମାଳ ପରେ ଫୁଲମାଳ ଚଢ଼େଇ ଚାଲିଛନ୍ତି। ମ୍ୟାଡ଼ାମଙ୍କ ବନ୍ଦାପନା ସାରିକିରି ମ୍ୟାଡ଼ାମଙ୍କ ସାଙ୍ଗରେ ସାଙ୍ଗରେ ଚାଲିଲେଣି। ବାସ, ଚାଲ ଦେଖିବା କ'ଣ ହଉଛି। ପ୍ରକୃତରେ ମ୍ୟାଡ଼ାମ ଲୋକଙ୍କ ଦୁଃଖ ବୁଝିବାକୁ ଆଇଛନ୍ତି ନା ଆଉ କ'ଣ କରିବାକୁ ଆଇଛନ୍ତି? କାହିଁ, କୁଆଡ଼େ ଗଲେ ଦେଖି। ହା, ହେଇଠି ପା ମ୍ୟାଡ଼ାମ ଦୁଶିଲେଣି। ଇରେ ହେ, ଇଏ କ'ଣ ପିଣ୍ଡା ଉପରେ ବସିକି ସେ ମାଉସୀ ପାଖରେ କ'ଣ ଦୁଃଖ ସୁଖ ହେଲେଣି?
କଣ ଖାଇଛୁ ସକାଳୁ? କଣ ଖାଇଛୁ ସକାଳୁ?
ମାଉସୀ, ଖାଇଛୁ?
କଣ ଖାଇଛୁ ସକାଳୁ? କିଛି ଖାଇନୁ?
ନାଇଁ। ବାସ, ଆଉ କ'ଣ ବୁଝୁଛନ୍ତି ଦେଖିବା।
କଣ ଦରକାର ଏ ଜାଗାରେ?
କ'ଣ ଅସୁବିଧା ଅଛି କହ ମାଉସୀ। ହଁ, ସାଂସଦ ମ୍ୟାଡ଼ାମ ଆଇଛନ୍ତି, କହିଦେ, ତୋ ଅସୁବିଧା ସବୁ ଦୂର ହବ।
ରାସ୍ତା ତ ଚାଲିକି ଆଇଲି, ଯାହା ହେଇଛି।
ନାଇଁ ନାଇଁ, ମ୍ୟାଡ଼ାମ କହିଲେଣି ତମର ଇଏ ଯୋଉ ରାସ୍ତା, ଛାଡ଼ ଛାଡ଼। ନାଇଁ, ମ୍ୟାଡ଼ାମ ତାଙ୍କ ନିଜ ଆଡ଼ୁ ରାସ୍ତା କଥା କହିଲେଣି ମାନେ ଆପଣମାନେ ଜାଣି ନିଅନ୍ତୁ ଯେ ଆପଣଙ୍କ ରାସ୍ତା ଏଥର ହେଲା ବୋଲି। ହଁ ବା, ଲୋକମାନଙ୍କ ମନରେ ତ ସେଇ କଥାଟା ଅଛି ବୋଲି ଲୋକମାନେ ଏତେ ଫୁଲମାଳ ଦେଇକି, ଧୂପ ଦୀପ ଦେଇକିରି ବନ୍ଦାପନା କରିକି ମ୍ୟାଡ଼ାମକୁ ନଉଛନ୍ତି ନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।